ଦେଖ ପିଲାମାନେ, ଯେଉଁମାନେ ସବୁ କୋଶ୍ଚିନ୍ କରୁଛ କି ଆମର CPET entrance ଯେଉଁ ହେବ, ତ ତା'ର ସିଲାବସ୍ କ'ଣ, ତ ଆମେ କ'ଣ ପଢ଼ିବୁ, କେମିତି କେଉଁ ସିଲାବସ୍ ଦେଇକି ପଢ଼ିବୁ, ଯେମିତିକି ଆମେ CPET ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରିପାରିବୁ। ତ ଜାଣିବା CPET ଏଣ୍ଟ୍ରାନ୍ସର ସିଲାବସ୍ କ'ଣ। ତ ସେମିତି ଯେମିତି ଆମର ସବୁ +3 ହେଉ, +2 ହେଉ, ସେମିତି ଗୋଟେ ପର୍ଟିକୁଲାର ସିଲାବସ୍ ଅଛି। ତ ସେମିତି ତା'ର କିଛି ବି ସିଲାବସ୍ ନାହିଁ। ତୁମକୁ ସବୁ କିଛି ପଢ଼ିବାକୁ ପଡ଼ିବ। ତୁମର ଓଡ଼ିଆରେ ଯାହା ବି ଅଛି, ତୁମକୁ ସବୁ କିଛି ପଢ଼ିବାକୁ ପଡ଼ିବ। ବାସ୍ ଖାଲି ଆମକୁ ଟିକେ ଜାଣିବା ପାଇଁ ଆମର ଖାଲି ଅଛି କ'ଣ କେମିତି କ'ଣ ପଢ଼ିବା, ସେ ବିଷୟରେ ହିଁ ମୁଁ କହିବି କି ତୁମକୁ କେଉଁ କେଉଁ ବାଟେ ପଢ଼ିଲେ ବା କେଉଁ କେଉଁ ସବୁ ଜିନିଷ ଗୁଡ଼ା ଅଛି ଯେଉଁଟାକି ପଢ଼ିଲେ ତୁମେ ଭଲ କରିପାରିବ CPET ଏଣ୍ଟ୍ରାନ୍ସରେ। ତ ସମସ୍ତଙ୍କ ପାଖରେ ତ ଥିବ ଓଡ଼ିଆ ସାହିତ୍ୟର ଇତିହାସ। ଓଡ଼ିଆ ସାହିତ୍ୟର ଇତିହାସରୁ ତୁମର ତ ପ୍ରାୟତଃ ସବୁ ଦେଇଛି, ତା ସହିତ ଆହୁରି ମଧ୍ୟ କିଛି ଅଲଗା ଅଛି, ମୁଁ ସେଇଟା କହିବି। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖ। ତ ମୁଁ ନିହାତି ଭାବରେ ସେ ବିଷୟରେ କହିବି କି ଓଡ଼ିଆ ସାହିତ୍ୟର ଇତିହାସ ଛଡ଼ା ଆଉ ତୁମକୁ କ'ଣ ପଢ଼ିବାକୁ ପଡ଼ିବ ଆଉ କ'ଣ ସବୁ ଅଛି ଯେଉଁଟାକି ପଢ଼ିବ। ତ ଓଡ଼ିଆ ସାହିତ୍ୟର ଇତିହାସକୁ ତୁମେ ଯଦି ଭଲ ଭାବରେ ପଢ଼ିବ, ଜଣେ ଯଦି ଓଡ଼ିଆ ସାହିତ୍ୟର ଇତିହାସ ଭଲ ଭାବରେ ପଢ଼ିବ, ତ ନିହାତି ଭାବରେ ସେ CPET qualify କରିପାରିବ। ତା ସହିତ ଗ୍ରାମାର ଅଛି, ଯଦି ଗ୍ରାମାର ପକାଇଦେବ ଏଥରକ କି ଆଉ ସବୁ କିଛି ଅଛି, ତାକୁ ପଢ଼ିବାକୁ ପଡ଼ିବ, କିନ୍ତୁ ଆକୁ ବି ପଢ଼ିବାକୁ ପଡ଼ିବ। ତ ସେଥିରେ ଯେଉଁ ଦେଇଛି ଦେଖିପାରୁଥିବ, ପ୍ରଥମେ ଓଡ଼ିଶା ଇତିବୃତ୍ତ, ଭାଷାର ଇତିବୃତ୍ତ, ଲିପିର ଇତିବୃତ୍ତ, ତ ଆକୁ ବି ଭଲ ଭାବରେ ପଢ଼ିବାକୁ ପଡ଼ିବ। ତ ଆମକୁ ପ୍ରଥମେ ଭାଷା, ଲିପି ଏସବୁ ଜାଣିବାକୁ ପଡ଼ିବ, କାହିଁକିନା ଏସବୁରୁ ବି କୋଶ୍ଚିନ୍ ଆସୁଛି। ତା ସହିତ ତୁମର ଏଇଠି ଅଛି ଯେଉଁ ପ୍ରାକ୍ ସାରଳା ଯୁଗ। ତୁମର ତ ଯୁଗ ବିଭାଜନ ମୁଁ ଗୋଟିଏ ହିଁ କ୍ଲାସ୍ କରିଛି, ତ ନେକ୍ସଟ କ୍ଲାସ୍ କରିନି, ତ ସେଇଟା ମୁଁ ନେକ୍ସଟ କ୍ଲାସ୍ରେ କହିବି କି ଆମର ଯୁଗ କେଉଁଠୁ ଷ୍ଟାର୍ଟ ହେଲା, କ'ଣ ନାହିଁ। ଆଜି ଆମେ କ'ଣ ଜାଣିବା ନା ଆମର ଯେଉଁ ପିଲାମାନଙ୍କର ବହୁତ କୋଶ୍ଚିନ୍ ରହୁଛି କି ଆମେ ମାନେ ତା'ର ସିଲାବସ୍ କ'ଣ ଅଛି, ଆମେ କେମିତି ପଢ଼ିବୁ, CPET entrance ପାଇଁ ସିଲାବସ୍ କ'ଣ। ତ ଦେଖ, ତୁମକୁ ପ୍ରାକ୍ ସାରଳା ଯୁଗ, ସାରଳା ଯୁଗ, ପଞ୍ଚସଖା ଯୁଗ, ତାପରେ ରୀତି ଯୁଗ, ମଧ୍ୟଯୁଗ, ଆଧୁନିକ ଯୁଗ। ତ ଆଧୁନିକ ଯୁଗରେ ମଧ୍ୟ ଆହୁରି ବିଭିନ୍ନ ପ୍ରକାର ସବୁ ଅଛି, ଯେମିତିକି ସବୁଜ, ସତ୍ୟବାଦୀ, ପ୍ରଗତି। ଏସବୁକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ତା ଭିତରେ ବହୁତ କିଛି ଅଛି। ତୁମର ପ୍ରାକ୍ ସାରଳା ଯୁଗରେ ଯେମିତି ଯାଉଛି ଲୋକଗୀତ ଯାଉଛି, ଲୋକ କାହାଣୀ ଯାଉଛି, ପୌରାଣିକ କାହାଣୀ। ଲୋକ କାହାଣୀ ଭିତରେ ପୁଣି କ'ଣ ଯାଉଛି? ପୌରାଣିକ କାହାଣୀ, ଐତିହାସିକ କାହାଣୀ, କିମ୍ବଦନ୍ତୀମୂଳକ କାହାଣୀ, ଓଷାବ୍ରତ ସମ୍ବନ୍ଧୀୟ କାହାଣୀ। ତ ଏଇଟା ମଧ୍ୟ ତୁମର ପଡ଼ୁଛି। ଲୋକ ନାଟକ ବିଷୟରେ ମଧ୍ୟ ପକାଇ ଦେଉଛି କି କେଉଁଟା ଆମର ନୃତ୍ୟ ଭିତ୍ତିକ, କେଉଁଟା ହେଉଛି ସଙ୍ଗୀତ ଭିତ୍ତିକ। ତ ଏମିତି ସବୁ ବି କୋଶ୍ଚିନ୍ ଆସିଯାଉଛି। ତ ତୁମକୁ ଆକୁ ବି ଭଲ ଭାବରେ ପଢ଼ିବାକୁ ପଡ଼ିବ। ତାପରେ ତୁମର ଅଛି ନାଥ ସାହିତ୍ୟ, ଅଭିଲେଖ ସାହିତ୍ୟ, ଆକୁ ମଧ୍ୟ ଭଲ ଭାବରେ ଦେଖିବାକୁ ପଡ଼ିବ, କାହିଁକିନା ଏଥିରୁ ବି ତୁମର କୋଶ୍ଚିନ୍ ଆସୁଛି। ଖାସ କରିକି ଚର୍ଯ୍ୟାଗୀତିକା ବି, ଚର୍ଯ୍ୟାଗୀତିକା, ନାଥ ସାହିତ୍ୟ, ଅଭିଲେଖ ସାହିତ୍ୟ, ଯେଉଁ ଶିଳାଲେଖ, କେଉଁ ଶିଳାଲେଖ କେଉଁ ରାଜାଙ୍କ ସମୟରେ ହେଇଥିଲା, ଏସବୁ ମଧ୍ୟ ତୁମକୁ ପଢ଼ିବାକୁ ପଡ଼ିବ। ଯେଉଁମାନେ ବି ନୋଟ୍ କରୁଛ, ତ ନୋଟ୍ ମଧ୍ୟ କରିଦିଅ। ତୁମକୁ ପ୍ରଥମେ ତ ପ୍ରାକ୍ ସାରଳା ଯୁଗର ଯାହା ବି ଅଛି ପଢ଼ିବାକୁ ପଡ଼ିବ। ତା ଭିତରେ ସାରଳା ଯୁଗ ପୂର୍ବରୁ ଯାହା ସବୁ ହେଇଥିଲା, ଲୋକ କାହାଣୀ, ଲୋକ ନାଟକ କି ଯାହା ବି ସବୁ ହେଇଥିଲା, ସେ ସବୁକୁ ପଢ଼ିବାକୁ ପଡ଼ିବ। ତା ସହିତ ତୁମକୁ କ'ଣ ପଢ଼ିବାକୁ ପଡ଼ିବ ନା ତୁମର ସାରଳା ଯୁଗ ଆସିଯିବ। ସାରଳା ଯୁଗରେ ସେମିତି ତୁମର ସାରଳା ଯୁଗରେ ତାଙ୍କର ଯାହା ସବୁ ଲେଖା ଥିଲା, ତାକୁ ଟିକେ ଦେଖିବ, କାହିଁକି ନା ସେ ଯେଉଁ ପର୍ବ ଗୁଡ଼ିକ ଅଛି, ସେଥିରୁ ମଧ୍ୟ କୋଶ୍ଚିନ୍ ପକାଇ ଦେଉଛି, ତାକୁ ଭଲ ଭାବରେ ଦେଖିବ। ଆଉ ଯେଉଁ ଚର୍ଯ୍ୟାଗୀତିକା ଅଛି, ନାଥ ସାହିତ୍ୟ ଅଛି, ତାକୁ ବି ଦେଖିବ। ତା ସହିତ ତୁମର ଆଉ କ'ଣ ଅଛି ଏଠି ଦେଖିପାରୁଥିବ, ପ୍ରାକ୍ ସାରଳା ଯୁଗରେ ନାଥ ସାହିତ୍ୟ। ନାଥ ସାହିତ୍ୟ ବିଷୟରେ ଯାହା ବି ସବୁ ଅଛି, ଶିଶୁବେଦ, ଅମରକୋଷ ଗୀତା, ଗୋରେଖନାଥ, ମତ୍ସ୍ୟେନ୍ଦ୍ର ଗୀତା, ଏସବୁରୁ ମଧ୍ୟ ଯେଉଁ ସପ୍ତାଙ୍ଗ ଯୋଗଧାରଣା, ଅଷ୍ଟାଙ୍ଗ ଯୋଗଧାରଣା, ତ ଏଥିରୁ ମଧ୍ୟ କୋଶ୍ଚିନ୍ ଆସିଯାଉଛି। ଶୈବ ସାହିତ୍ୟ ସେମିତି ରୁଦ୍ର ସିଦ୍ଧାନ୍ତି ସେଥିରେ ଯାଉଛି, ସୋମନାଥ ବ୍ରତ କଥା ଯାଉଛି, କଳସ ଚଉତିଶା ଯାଉଛି। ଆଉ ଶୈବ ସାହିତ୍ୟରେ ଶୈବ ଧର୍ମ ବିଷୟରେ ଯାଉଛି, ଯେମିତିକି ସେଥିରେ କୌଣସି ବି ଗୋଟେ ପଙ୍କ୍ତି ପଚାରି ଦେଇଥିବ କି ଏଇଟା କେଉଁଠିକାର, ରୁଦ୍ର ସିଦ୍ଧାନ୍ତରେ ନା ସୋମନାଥ ବ୍ରତ କଥା, ଏମିତି କିଛି ଅପସନ୍ ଥିବ। ନହେଲେ କଳସ ଚଉତିଶା ବିଷୟରେ ବି ପ୍ରାୟତଃ ପକାଇଦିଏ କି ଏଇ ଯେଉଁ କରୁ ଆରମ୍ଭ କି ରରୁ ଆରମ୍ଭ କି କ'ଣ ଏମିତି ସବୁ ପକାଇ ଦେଇଥାଏ। ତ ତାକୁ ମଧ୍ୟ ଭଲ ଭାବରେ ଦେଖିବ। ତାପରେ ତୁମର ଆସିଲା ସାରଳା ଯୁଗ। ସାରଳା ଯୁଗରେ ତ ସାରଳା ଦାସଙ୍କ ବିଷୟରେ ଦେଖିବ, ତାଙ୍କର ଯାହା ସବୁ ଲେଖା ଅଛି, ତାଙ୍କୁ କିଏ କେଉଁ ଉପାଧି ଦେଇଥିଲେ କି ତାଙ୍କୁ ନାମ କେମିତି କ'ଣ ହେଇଥିଲା। ଆଉ ତାଙ୍କର ହେଉଛି, ତାଙ୍କର ତ ବହୁତ କୋଶ୍ଚିନ୍ ଅଛି, ଯେମିତିକି ତାଙ୍କର ସବୁ ପର୍ବ ଗୁଡ଼ିକ ଅଛି ମହାଭାରତର। ତ ଏମିତି ବହୁତ କିଛି ତାଙ୍କର ଅଛି, ତାଙ୍କୁ ବି ଭଲ ଭାବରେ ପଢ଼ିବାକୁ ପଡ଼ିବ। ତାପରେ ତାଙ୍କର ତ ଏଠି ଗ୍ରନ୍ଥ ଦେଖିପାରୁଥିବ, ବିଲଙ୍କା ରାମାୟଣ, ମହାଭାରତ, ମହାଭାରତରେ କେଉଁ ଚରିତ୍ର କ'ଣ ନାହିଁ, ସବୁ କିଛି ଦେଖିବାକୁ ପଡ଼ିବ। ତାପରେ ଅଛି ଚଣ୍ଡୀପୁରାଣ, ଲକ୍ଷ୍ମୀନାରାୟଣ ପଚରିକା, ଆଉ ସାରଳା ଯୁଗର ବୈଶିଷ୍ଟ୍ୟ କେମିତି କ'ଣ, ସବୁ କିଛି ଦେଖିବାକୁ ପଡ଼ିବ। ଇଏ ଥିଲା ଆମର ସାରଳା ଯୁଗ ବିଷୟରେ। ତାପରେ ଆମେ ଜାଣିବା କ'ଣ ନା ପଞ୍ଚସଖା ଯୁଗ।
ତ ପଞ୍ଚସଖା ଯୁଗରେ ତ ଅଛନ୍ତି 5 ଜଣ କବି। କେବଳ ପଞ୍ଚସଖା ଯୁଗ ବୋଲି 5 ଜଣ କବି ଅଛନ୍ତି ସେମିତି କିଛି ନାହିଁ କି ମୁଁ ସେଇ 5 ଜଣଙ୍କର କବିଙ୍କର ହିଁ କିଛି ପଢ଼ିବି ବୋଲି, ସେମିତି ନୁହଁ। ତା ସହିତ ଆହୁରି ମଧ୍ୟ କବି ଅଛନ୍ତି, ତୁମକୁ ସେମାନଙ୍କର ମଧ୍ୟ ପଢ଼ିବାକୁ ପଡ଼ିବ। ପଞ୍ଚସଖା ଯୁଗର ସମସାମୟିକ କବି ଯେଉଁମାନେ ରହିଲେ, ତାଙ୍କର ମଧ୍ୟ ଲେଖାକୁ ତୁମକୁ ପଢ଼ିବାକୁ ପଡ଼ିବ। କିନ୍ତୁ ବେଶୀ ଇମ୍ପୋର୍ଟାଣ୍ଟ ତୁମକୁ ଯେମିତି ଦେବାକୁ ପଡ଼ୁଛି ପଞ୍ଚସଖା ଯୁଗରେ 5 ଜଣ କବିଙ୍କୁ, ବଳରାମ ଦାସ ହୁଅନ୍ତୁ, ତାଙ୍କ ଲେଖା ଯାହା ସବୁ ଅଛି, ଜଗନ୍ନାଥ ଦାସ, ତାଙ୍କ ଲେଖା ସବୁ ଯାହା ଅଛି, ଆଉ ତାଙ୍କର ଅନନ୍ତ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ତ ତାଙ୍କର ଯେଉଁ ସବୁ ମୁଖ୍ୟ ଲେଖା ଗୁଡ଼ିକ ଅଛି, ତା ସହିତ ଯାହା ବି ଆଉ ସବୁ ଲେଖା ଅଛି, ତାକୁ ବି ଭଲ ଭାବରେ ଦେଖିବ। କାହିଁକିନା ତୁମର ପଞ୍ଚସଖା ଯୁଗରେ ଯେଉଁ ଅଛି ପ୍ରାୟତଃ ସବୁ ସେମ୍ ସେମ୍ ଟିକେ ଅଛି। ଜଗନ୍ନାଥ ଦାସ ହଉ, ବଳରାମ ଦାସ ହଉ, ଅନନ୍ତ ଦାସ, ତ ତାଙ୍କର ସବୁ ଲେଖା ସବୁ ଟିକେ ସେମ୍ ସେମ୍ ଅଛି, ତ ତାକୁ ଭଲ ଭାବରେ ଦେଖିବ। ତ ସେଇ ସମୟରେ ଆମର ଶ୍ରୀ ଚୈତନ୍ୟ ଆସିଥିଲେ, ତାଙ୍କର କ'ଣ ସବୁ ଭୂମିକା ଥିଲା, କ'ଣ ନାହିଁ, ସେସବୁ ବିଷୟରେ ମଧ୍ୟ ଜାଣିବ ଭଲ ଭାବରେ।
ତ ତାପରେ ଆସିବ ତୁମର କ'ଣ ନା ମଧ୍ୟଯୁଗ ବା ରୀତିଯୁଗ। ତ ମଧ୍ୟଯୁଗ ରୀତିଯୁଗରେ ତୁମର କ'ଣ ଅଛି ନା ଯେମିତିକି ଆମର ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ, ଯେଉଁ ଭଞ୍ଜ ଯୁଗ ଯେଉଁଟା କୁହାହେଉଛି, ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ, ତ ଏଇଭଳିଆ ଯେଉଁ ସବୁ ଅଭିମନ୍ୟୁ ସାମନ୍ତସିଂହାର ଯେଉଁ କବିମାନେ ଅଛନ୍ତି, ସେମାନଙ୍କର ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯାହା ବି ଅଛି ତାକୁ ବି ସବୁ ପଢ଼ିବାକୁ ପଡ଼ିବ। ରୀତି ଯୁଗର କାବ୍ୟାଦର୍ଶ କ'ଣ, ରୀତି ଯୁଗର କବି କେଉଁ କେଉଁମାନେ ଅଛନ୍ତି, ସେମାନଙ୍କର କ'ଣ କ'ଣ ସବୁ ଲେଖା ଅଛି, ତାକୁ ସବୁ ଦେଖିବାକୁ ପଡ଼ିବ। ତାପରେ ଆସିଯିବ ତୁମର ଆଧୁନିକ ଯୁଗ। ଆଧୁନିକ ଯୁଗରେ ତୁମର କ'ଣ ଅଛି ନା ଯେମିତିକି ଆଧୁନିକ ଯୁଗ ଆସିଲା ପରେ ଆମର ଇଂରେଜମାନେ ଆସିଲେ, ତାଙ୍କର ଶିକ୍ଷା ବ୍ୟବସ୍ଥା କ'ଣ ଥିଲା ସେତେବେଳେ, ଯେଉଁ ପତ୍ର ପତ୍ରିକା ସବୁ, ତାକୁ ବି ଭଲ ଭାବରେ ପଢ଼ିବାକୁ ପଡ଼ିବ। ନଅଙ୍କ ଦୁର୍ଭିକ୍ଷ ସମୟରେ ଆମର କ'ଣ ହେଇଥିଲା, କେଉଁ କେଉଁ ଲେଖା ସବୁ ରଚନା କରାହେଇଥିଲା, ଯେମିତିକି ଏବେ ମଧ୍ୟ ବଞ୍ଚିଛି, ଆହୁରି କାଳୀଚରଣ ପାଣିଗ୍ରାହୀଙ୍କ ନଅଙ୍କ ଦୁର୍ଭିକ୍ଷ ସମୟରେ ହେଇଥିଲା ମୁକ୍ତାଗାର କ୍ଷୁଧା, ଅମରଚିତା, ଏମିତି ଯାହା ବି ସବୁ ଅଛି ତାକୁ ବି ଦେଖିବାକୁ ସବୁ ପଡ଼ିବ। ତା ସହିତ ତୁମର ଆଧୁନିକ ଯୁଗରେ ଯେଉଁ ଅଛି ତୁମର ସତ୍ୟବାଦୀ ଯୁଗ, ସବୁଜ ଯୁଗ, ଆଉ ଅଛି କ'ଣ ସତ୍ୟବାଦୀ, ସବୁଜ, ଆଉ ତୁମର ଅଛି ପ୍ରଗତି। ତ ସେଇ ଯୁଗମାନଙ୍କରେ ଯେଉଁ ଯେଉଁ ସବୁ କବିମାନେ, ଯେମିତି ସତ୍ୟବାଦୀ ଯୁଗରେ ଗୋପବନ୍ଧୁ ଦାସ ହୁଅନ୍ତୁ, ନୀଳକଣ୍ଠ ଦାସ ହୁଅନ୍ତୁ, କୃପାସିନ୍ଧୁ ମିଶ୍ର ହୁଅନ୍ତୁ, ତ ସେମାନଙ୍କର ସବୁ ଲେଖା ସବୁ ତୁମକୁ ପଢ଼ିବାକୁ ପଡ଼ିବ। ଆଉ ସତ୍ୟବାଦୀ ଯୁଗର ଆଭିମୁଖ୍ୟ କ'ଣ, ତା'ର ବିଶେଷତ୍ୱ କ'ଣ, କ'ଣ କ'ଣ ସେଥିରେ ଆଉ ଇମ୍ପୋର୍ଟାଣ୍ଟ ଅଛି, ତାକୁ ଦେଖିବାକୁ ପଡ଼ିବ। ତା ସହିତ ସେମିତି ସବୁଜ ଯୁଗରେ ବି ଦେଖିବାକୁ ପଡ଼ିବ, ତାଙ୍କର ଯେଉଁ କାଳୀଚରଣ ପାଣିଗ୍ରାହୀ ହୁଅନ୍ତୁ, ଅନ୍ନଦାଶଙ୍କର ଯେଉଁ ବୈକୁଣ୍ଠନାଥ ପଟ୍ଟନାୟକ ହୁଅନ୍ତୁ, ସେମାନଙ୍କର ଯେଉଁ ସବୁ କବି ଅଛନ୍ତି ସବୁଜ ସାହିତ୍ୟରେ ବା ସବୁଜ ଯୁଗରେ, ତାଙ୍କୁ ବି ଭଲ ଭାବରେ ତୁମକୁ ଦେଖିବାକୁ ପଡ଼ିବ। ସେହିଭଳି ପ୍ରଗତିବାଦୀ ଯୁଗରେ କେଉଁ କବି ଅଛନ୍ତି, ତାଙ୍କର କ'ଣ ସବୁ ଲେଖା ଅଛି, ତାକୁ ବି ଭଲ ଭାବରେ ତୁମକୁ ଦେଖିବାକୁ ପଡ଼ିବ। ତାପରେ ଆସିଯିବ ସ୍ୱାଧୀନତାର ସାହିତ୍ୟ। ବହୁତ ଇମ୍ପୋର୍ଟାଣ୍ଟ ତୁମର ରହୁଛି କ'ଣ ନା ଯେମିତିକି ପ୍ରବନ୍ଧ ସାହିତ୍ୟ, ତାପରେ ହେଉଛି ଗଳ୍ପ, ଉପନ୍ୟାସ, ଏକାଙ୍କିକା, ସମାଲୋଚନା, ନାଟକ। ତ ଏସବୁକୁ ମଧ୍ୟ ଦେଖିବାକୁ ପଡ଼ିବ, କାହିଁକି ନା ପକାଇ ଦେଉଛି ତୁମର ଏଇ ପ୍ରବନ୍ଧଟି କାହାର କି ଏଇ ଗଳ୍ପଟି କାହାର। ତ ସେଥିପାଇଁ ତୁମକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ତା ସହିତ ପ୍ରବନ୍ଧକୁ ପଢ଼ିବାକୁ ପଡ଼ିବ। ସେସବୁ ପଢ଼ି ସାରିଲା ପରେ ପ୍ରବନ୍ଧ, ନାଟକ, ଗଳ୍ପ, ସମାଲୋଚନା, ଉପନ୍ୟାସ, ଆଉ ତୁମର ଯେଉଁ ଆତ୍ମଜୀବନୀ, ଜୀବନୀ, ଏସବୁକୁ ମଧ୍ୟ ପଢ଼ିବାକୁ ପଡ଼ିବ। ଏଇଠି ଦେଖିପାରୁଥିବ ଅଛି ଶିଶୁ ସାହିତ୍ୟ, ଜୀବନୀ, ଆତ୍ମଜୀବନୀ, ଯେଉଁ ପର୍ଯ୍ୟଟନ ବା ଭ୍ରମଣ କାହାଣୀ, ଅନୁବାଦ, ଆକୁ ବି ତୁମକୁ ଭଲ ଭାବରେ ଦେଖିବାକୁ ପଡ଼ିବ। ତ ଏସବୁ ପଢ଼ିଲେ ହିଁ ତୁମକୁ ଯେଉଁ CPET entrance ପାଇକି ତୁମେ ଯେଉଁ ବି ୟୁନିଭର୍ସିଟିରେ ଇଚ୍ଛା ଥିବ, ତୁମେ ନିହାତି ଭାବରେ ସେଇଠି ପଢ଼ିପାରିବ। ଆଉ ସହିତ ତୁମର ଯଦି ବ୍ୟାକରଣ ବା ଗ୍ରାମାରର କୋଶ୍ଚିନ୍ ଆସୁଛି, ତ ତୁମକୁ ଗ୍ରାମାର ବି ଟିକେ ଦେଖିବାକୁ ପଡ଼ିବ। ଗ୍ରାମାରର ଯାହା ସବୁ ଅଛି, ଗ୍ରାମାରର ଯେମିତିକି କାରକ, ବିଭକ୍ତି, କୃଦନ୍ତ, ଉପସର୍ଗ, ଆଉ ତୁମର ଅଛି କ'ଣ ଗ୍ରାମାରର ଯେଉଁ ସବୁ ଶବ୍ଦ ପକାଇ ଦେଉଛି, ତାକୁ ବି ଦେଖିବାକୁ ପଡ଼ିବ। ଗ୍ରାମାରଟା ଦେଖିଦେଇଥିବ। ଗ୍ରାମାର ତ ପଡ଼ିନଥିଲା, ଯେଉଁ ପ୍ରିଭିୟସ୍ ଇୟର୍ ଯେଉଁ କୋଶ୍ଚିନ୍ ଆସିଥିଲା, ସେଥିରେ ଗ୍ରାମାର କୋଶ୍ଚିନ୍ ଆସିନଥିଲା, କିନ୍ତୁ ତଥାପି ତୁମେ ଦେଖିଦେଇଥିବ। ଏସବୁ ପଢ଼ି ସାରିଲା ପରେ ତୁମକୁ ଯଦି ଗ୍ରାମାରକୁ ଟିକେ ଦେଖିଦେଇଥିବ। ଆଉ ଯେଉଁମାନେ ଏଇ ବର୍ଷର କୋଶ୍ଚିନ୍ ଦେଖିନ CPETର, ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଇକି ଦେଖିପାରିବ। ତ ଆଶା କରୁଛି ପିଲାମାନଙ୍କର CPET syllabus ବିଷୟରେ ଯାହା ବି ଜାଣିବାର ଥିଲା ସବୁକିଛି ଜାଣିପାରିଥିବ। ତ ସେଇ ଅନୁସାରେ ସବୁ ପଢ଼ାପଢ଼ି ସବୁ କର, ଷ୍ଟାର୍ଟ କରିଦିଅ। ଆଉ ପ୍ରିଭିୟସ୍ ଇୟର୍ର ତ ଜାଣିଛ କେମିତି କ'ଣ ଏକ୍ଜାମ୍ ହେଇଥିଲା, ଏ ବର୍ଷ ମଧ୍ୟ ଜାଣିଛ କେମିତି କ'ଣ ଏକ୍ଜାମ୍ ହେଇଥିଲା। ତ ସେଇ ଅନୁସାରେ ତୁମକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ଆଉ ନେକ୍ସଟ ସବୁ ଯାହା ବି ସବୁ କ୍ଲାସ୍ ଅଛି, ଆମେ ଧୀରେ ଧୀରେ ସବୁ ଷ୍ଟାର୍ଟ କରିଦେବା। ତ ଏଯାଏଁ ଆମର ଟେଲିଗ୍ରାମରେ ଯେଉଁମାନେ ବି ଜଏନ୍ ହେଇନ, ସେଥିରେ ଜଏନ୍ ହେଇଯାଅ। ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଜଏନ୍ ହେଇଯାଅ। ସେଇଥିରେ ସବୁ PDF ରହିଛି, ଯେମିତିକି ପ୍ରିଭିୟସ୍ ଇୟର୍ ହଉ କି ଏଇ ବର୍ଷର ହଉ, ସବୁକିଛି PDF ଅଛି, ଯାହା ବି ତୁମର CPET related. ତ ସେଇଥିରୁ ସବୁକିଛି ଦେଖିପାରିବ।
ଧନ୍ୟବାଦ, ଜୟ ଜଗନ୍ନାଥ।